ଯୋଜନା କାହା ପାଇଁ? ଆଜି ବି ବିକାଶର ବହୁ ଦୂରରେ ଅନେକ ଗାଁ। କେଉଁଠିକାର ଲୋକେ ସ୍ୱାଧୀନତାର ସ୍ୱାଦ କ'ଣ ଚାଖି ନାହାନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଆଜି ବି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଉର୍ଲାଦାନୀ ପଞ୍ଚାୟତ ଅଧୀନସ୍ଥ ଗାଦାଡ଼ି ଗ୍ରାମ କଥା। ପାହାଡ଼ ପର୍ବତ ଘେରା ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସତେ ଯେମିତି ସରକାରୀ ଯୋଜନା ଅପହଞ୍ଚ। ଭଲ ଭାବେ ଦେଖନ୍ତୁ ଏହି ରାସ୍ତାକୁ, କେମିତି ଚିକିଟା କାଦୁଅରେ ଭର୍ତ୍ତି ହୋଇଛି। ତଥାପି ନିଜ ଜୀବିକା ପାଇଁ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି ଲୋକେ। ଏପଟେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଗାଦାଡ଼ି ବୋଲିକରି ଗାଁ ଅଛେ, ହେଲେ ଆମର ପଞ୍ଚାୟତର ଲୋକ ବି ନେଇ ଜାନବାର ଯେ ଗାଦାଡ଼ି କେନେ ଅଛେ ବୋଲିକରି। ସେଥିଲାଗି ଆମର ଦାଦି ଅଜା ଦିନୁନୁ ଜନ୍ମ ହେଲା ଠାନୁ, ଆମ ମାନଙ୍କର କଥା ଛାଡ଼ କି ଆମର ବାପା ମାନଙ୍କର କଥା ଛାଡ଼, ଆମର ଦାଦି ମାନେ ଜନ୍ମ ହେଲା ଠାନୁ ଗାଦାଡ଼ି ବୋଲିକରି ଗାଁ ଅଛି। ହେଲେ ଏତେ ଲୋକ ଆମେ ଭୋଟ ଦଉଛୁ କି ଏତେ ଲୋକ ଆମେ ଏତେ ଅସୁବିଧା ନେ ଅଛୁ, ଆମର ସରକାର ବି ନେଇ ଜାନଲେ କି ଆମର ସରପଞ୍ଚ ନେଇ, ମେମ୍ବର ନେଇ, ସଭ୍ୟ ନେଇ, କିଏ ବି ନେଇ ଜାନବାର କି ନାଇକ ସରପଞ୍ଚ ବି କେନ୍ତାଟା ଆମେ କେବେ ବି ନେଇ ଦେଖବାର। ଆମର ଗାଁର ଅଙ୍ଗନବାଡ଼ି କେ ବି ଆମେ ନେଇ ଜାନବାର।
ରାସ୍ତାଘାଟ ଅସୁବିଧା ଅଛେ, ସେଠି ସ୍କୁଲ ଗୋଟେ ନାହିଁ, ସେଠାନେ ଅଙ୍ଗନବାଡ଼ି ନାହିଁ, ଛୁଆ ପୋତା ବହୁତ ଅସୁବିଧା ମରୁଛନ୍। ତାପରେ ଲୋକ ଗୋଟେ ବେମାର ହେଇଗଲେ ଆନବା କେତେ ଦୂର ବୋହିବାର ଘିନି ବହୁତ କଷ୍ଟ। ତାପରେ ଗୋଟେ ମା ଭଉଣୀ ଯଦି ଡେଲିଭର ହେଇଗଲା, ସେଠି ଆନବା ପାଇଁ ପୁଣି ବହୁତ କଷ୍ଟ ଆଜ୍ଞା। ସେଥିପାଇଁ ଆମେ ବୋର୍ଡ଼ ଛପେଇ କରି ଏତେ ପଞ୍ଚାୟତ ବାଲେ ପୁଣି ଜାଣିଲେ ନାହିଁ କି ବ୍ଲକ ବାଲେ ଜାଣିଲେ ନାହିଁ, କିଏ କହି ଆମେ ଯେତେ କହିଲେ କି ଯେତେ ଲେଖିଲେ ମଧ୍ୟ କିଏ ଆମ ପାଇଁ ଶୁଣବା ନାହିଁ କି ବୁଝବା ନାହିଁ, କିଛି ନାହିଁ।
ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପାଣି ଟୋପାଏ ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ଆଉ ଶିକ୍ଷା ସ୍ୱାସ୍ଥ୍ୟ କଥା ନ କହିବା ଭଲ।
ସେକ୍ରେଟାରୀ ଅଛି ଆଜ୍ଞା। ରୋଡ଼ ବୋଲେ ଆଜ୍ଞା ଆମେ ପଞ୍ଚାୟତକେ ଯାଇ ଦେଖନୁ, ବ୍ଲକକେ ଯାଇ ଦେଖନୁ, କଲେକ୍ଟର ପାଖକେ ଗନୁ, ସ୍କୁଲ ଗୋଟେ ହଉ, ରୋଡ଼ ଗୋଟେ ହଉ, କିଛି ପାଣି ଗୋଟେ ସୁବିଧା ହଉ ବୋଲିକରି ସବୁ ଲୋକ ଠାନକେ ଯାଇ ଦେଖନୁ ଆଜ୍ଞା। ପଞ୍ଚାୟତକେ ବି ସବୁଦିନ ଯାଉଛୁ ଆଜ୍ଞା, ଯେତେ ଥର ସବୁ ମିଟିଂ ନେ ଯାଇଛୁ ପଞ୍ଚାୟତକେ। ପଞ୍ଚାୟତକେ ଗଲେ ପଞ୍ଚାୟତ ବାଲା ବୋଲୁଛେ, ସରପଞ୍ଚ ବୋଲୁଛେ, ହଁ ହେବା ବୋଲୁଛେ ଆଜ୍ଞା। ଆମେ ତ ଏବେ ତକ ମେମ୍ବରକେ ବି ନାଇଁ ଦେଖବାର୍ ତା କେନ୍ତାଟା ମେମ୍ବର ଯେ।
କାଲ ଯାଉଛେ, ଯୁଗ ଯାଉଛେ, ଆମେ କେତେବେଳେ ବି ଆମକେ ଟାଙ୍କି ଫାଙ୍କି କିଛି ବି ସୁବିଧା ଦଉନାହାନ୍ତି। ଫେର୍ ପିଲା ଛୁଆମାନକେ ସବୁ ବେମାର ସେମାର ହେଉଛନ୍ତି, ଆରୁ ଫେର୍ ମ୍ୟାଲେରିଆ ହେଉଛି। ତାପରେ କେତେ କଷ୍ଟ ଲଗେ ଆମେ ଏଇ ଚୁଆର ପାଣି ଖାଇବାର ପଡ଼ୁଛେ ଜାଣିଛ କେ। ନଳକୂପ ଅଛି ଆଜ୍ଞା, ନଳକୂପ ଅଛି, ପାଣି ବାସ୍ନା ହଉଛେ, ଖାଇବାକେ ବି ବନୁଛେ ନାଇଁ କି କିଛି ନାଇଁ, ଖାଇ ନାଇଁ ହେବାର।
ଖାଲି ଦେଖିବାକୁ ବାକି ରହିଲା ଏଥିପ୍ରତି କେବେ ପ୍ରଶାସନର ଦୃଷ୍ଟି ପଡୁଛି ଆଉ ଗାଦାଡ଼ି ଗ୍ରାମବାସୀ କେବେ ବିକାଶର ନୂଆ ସୂର୍ଯ୍ୟ ଉଦୟକୁ ଦେଖୁଛନ୍ତି।
ତ ମୁଇଁ ସେଟା ଗାଁକେ ବି ଯାଇଥିଲି, ସେନେ ସମସ୍ତେ ଲୋକମାନକେ ବି ଡାକିକିନା ବସିଥିଲୁ ଆମେ, ଯେନ୍ଟାକି ଆମର ଫରେଷ୍ଟ ବାଲେ ଯେନ୍ଟାକି ଆମେ ସେ ଉପରେ ପଲ୍ଲୀ ସଭା ହେଇଥିଲା। ପଲ୍ଲୀ ସଭା ମାଧ୍ୟମରେ ମୁଁ ସେମାନଙ୍କୁ ବୁଝେଇଥିଲି, ତ ଏଇଟା ଫରେଷ୍ଟ ଆକ୍ଟ ଅଛେ ଯେନ୍ଟାକି ରିଜର୍ଭ ଏରିଆ ଗୋଟେ। ତ ତାପରେ ମୁଇଁ କହିଲା ସତ୍ତ୍ୱେ ବି ସେମାନେ କଲେକ୍ଟର ଗ୍ରିଭାନ୍ସକେ ବି ଯାଇକିନା ମିଟ୍ କରିଥିଲେ। ତ ଫରେଷ୍ଟ ବାଲେ କହିଲେ ଠିକ୍ ଅଛେ, ଇ ସମସ୍ୟା ଯଦି ହଉଛେ ବୋଲେ ଆମେ ଫରେଷ୍ଟ ଆକାରରେ ବି ରାସ୍ତା କରିଦେବୁ ବୋଲି ସେମାନେ ପ୍ରତିଶ୍ରୁତି ବି ମୋତେ ବ୍ୟକ୍ତିଗତ ଆକାରରେ କହିଲେ।
ମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।